ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଦେଖିକି ଜାଣିପାରୁଥିବେ ଆମେ ବି ସମସ୍ତେ ଭଲ ଅଛୁ। ଆଉ ଚାଲନ୍ତୁ ଯିବା, ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ସବୁବେଳେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ବ୍ଲଗ୍ ଗୁଡ଼ିକ ଦେଖିକି ଆମକୁ ସୁନ୍ଦର ସୁନ୍ଦର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କୁଆଡ଼େ ଯାଉଛୁ, କ'ଣ ହେଉଛି, ସେଟା ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଜି ଯିବା ଗୋଟେ ଆମର ବ୍ରହ୍ମପୁରର ଗୋଟେ ମାନେ ନମ୍ବର 1ରେ ଅଛି ଗଣେଶଙ୍କର ପୂଜା ଯେଉଁଠି ହେଇଥିଲା, ଯେଉଁ ଗଣେଶ ଚତୁର୍ଥୀ ଯାଇଥିଲା, ଦେଖିଛନ୍ତି ସମସ୍ତେ, ଜାଣିଛନ୍ତି। ସେଇଥିପାଇଁ ଯିବା ଦେଖିବା ପାଇଁ। ଆଉ ଆମେ ଗଣେଶ ଚତୁର୍ଥୀ ଦିନ ଯାଇନଥିଲୁ, କାହିଁକିନା ତାର ଆଗ ଦିନ ଥିଲା ଆମର ଫାଷ୍ଟିଂ, ତ ଆଉ ସେଥିପାଇଁ ଯାଇନୁ ଦେଖିବା ପାଇଁ, ବୁଲାବୁଲି କରିବା ପାଇଁ। ଆମର ବି ଭିତରେ ବି ହେଇଥିଲା, ଦୁଇ ତିନି ଜାଗାରେ ବି ହେଇଥିଲା ଏତେ ସୁନ୍ଦର ଭାବେ। କରେଣ୍ଟ ନଥିଲା ତ କରେଣ୍ଟ ଆସିଲା ଏବେ। ତ ଏତେ ସୁନ୍ଦର ଭାବେ ହେଇଥିଲା ମଧ୍ୟ ପୂଜା, କିନ୍ତୁ ଆମେ ଆଉ ଯାଇନୁ ସେଦିନ ଦେଖିବା ପାଇଁ। ମୁଁ ତ ଦେଖିବା ଯାଇଥିଲି, ଆପଣ ନିଶ୍ଚୟ ବ୍ଲଗ୍ ଦେଇଥାନ୍ତେ, ଦେଖିଥାନ୍ତେ, ଜାଣିଥାନ୍ତେ। ଆଉ ମୁଁ ଯାଇନି ଯେହେତୁ ଦେଇନି, ତ ଆଜି ଯିବା ଦେଖିବା ପାଇଁ ଟିକେ। ଆଉ ଏବେ ତ ଗଣେଶଙ୍କର ମୂର୍ତ୍ତି ସବୁଠି ଅଛି, ବିସର୍ଜନ ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ସେଠି ପୁରା ନମ୍ବର 1, ଏତେ ସୁନ୍ଦର ଭାବେ ସଜାସଜି କରିଛନ୍ତି, ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଛି ବ୍ରହ୍ମପୁରରେ ପୁରା ନମ୍ବର 1। ଆଉ ସେ ଜାଗାକୁ ଯିବା, ବୁଲାବୁଲି କରିବା, ଦେଖିବା। ଆଉ ସେ ଠାକୁରଙ୍କର ମୂର୍ତ୍ତି ସେଠି ଯାହା ଯେତିକି ହେଲା ମୁଁ ଆପଣଙ୍କ ସହିତ ସେୟାର କରିବି, ଦେଖିବା ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ମୋ ଝିଅ,
ହାଏ।
ସିଏ ତାର ବସି ଟାବଲେଟ୍ରେ କ'ଣ ତାର ଚଲେଇଛି ଖେଳ। ଚାଲନ୍ତୁ ଯିବା, ଚାଲ ଯିବା, ଚାଲ ମାମା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ହେଲାଣି, ତଳେ ସମସ୍ତେ ରେଡ଼ି ହେଲେଣି। ଆଉ ଆମେ ଗୀତା, ମୁଁ, ବୋଉ ସମସ୍ତେ ଯିବୁ ବାହାରିକି। ଚାଲନ୍ତୁ ଯିବା ଦେଖିବା। ଆଉ ତା ବି ବହୁତ ଦିନ ପରେ ଆଜି ଟିକେ ବର୍ଷା ହେଇଛି, ବର୍ଷା ଟିକେ ଭଲ ଲାଗୁଛି, ନହେଲେ ଯେଉଁ ରେଟ୍ରେ ଗରମ ଯାହା ହେଉଥିଲା କହିବାକୁ ନାହିଁ। ଟିକେ ବର୍ଷା ହେବାକୁ ଟିକେ ଭଲ ଲାଗୁଛି। ଚାଲନ୍ତୁ ଯିବା ବାହାରିକି। ଝିଅ ସେଟା ବନ୍ଦ କରିଦେ। ତ ଜଷ୍ଟ ବର୍ଷାଟା ଛାଡ଼ିଛି, ମାନେ ବାହାରେ ଏତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପୁରା କ୍ଲାଇମେଟ୍। ଆକାଶର ଟିକେ ଭ୍ୟୁ ବି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିଛି, ଦେଖିଏ କେତେ ସୁନ୍ଦର ଲାଗୁଛି। ମାନେ ସନ୍ଧ୍ୟା ଟାଇମ୍ ଆଉ ଥଣ୍ଡା ଥଣ୍ଡା ପବନ, ବର୍ଷାଟା ଜଷ୍ଟ ଟିକେ ଛାଡ଼ିଛି ଏବେ। ଆଉ ବ୍ୟାକ୍ କ୍ୟାମେରା କରିଛି, ଦେଖିଏ ଦେଖନ୍ତୁ ପୁରା କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ସିନେରୀ, ତା ସହିତ ଆକାଶର ଭ୍ୟୁ। ବାପରେ, ପୁରା ମେଘ ଅଛି, ଖଣ୍ଡ ଖଣ୍ଡ ହେଇ ମେଘ ଆସୁଛି। ଏ ତ ଆମ ଘର ଚାରିପାଖର, ସେଠି ତ କାଶଦଣ୍ଡି ଫୁଲ ଧଳା ଧଳା ଦିଶୁନି, ସେ ପାଖରେ କାଶଦଣ୍ଡି ଫୁଲ ସବୁ ଫୁଟିଲାଣି, କାହିଁକିନା ଆଶ୍ୱିନ ମାସରେ ସବୁ ହେଲା ମାନେ ଫୁଟିବ, ତ ପାଖେଇ ଆସିଲାଣି ହେରି, ଏବେ ସବୁ ଫୁଲ ଫୁଟିଲାଣି କାଶଦଣ୍ଡି ଫୁଲ। ଏଇଟା ଆମ ଘର ଚାରିପାଖ ଏମିତି। ଆଉ ସେପଟେ ଯିବା ରାସ୍ତାଟା, ରୋଡ଼ଟା ଏଇଟା। ଏଠି ଗ୍ଲାସ୍ ସାରେ ପାଣି ଲାଗିଛି ସବୁ, ବର୍ଷା ଛାଡ଼ିଛି ଜଷ୍ଟ ଏବେ ଟିକେ ହେଲା ତ। ଏଇଟା ଘରର ଫ୍ରଣ୍ଟଟା ଆମର। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି, ତାପରେ ଯିବା ବୁଲିବା ପାଇଁ। ଆଉ ପାଣି ଜାଗି ଲାଗିଛି, ଆସିବା ଆଜି। ଆଉ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିକି ଆସିବା, ଭଲ ଲାଗିବ। ଆଉ ଝିଅ ଆସିଲାଣି ଡାକିବା ପାଇଁ, ମାନେ ଆସ ଚାଲ।
ମୁଁ ଖାଇଲି ନା।
କ'ଣ ଖାଉଛୁ ଲୋ ଡାଇତି?
ହଁ, ଏଇ ଡାଳିମ୍ବ ଖାଉଛି, ମୁଁ ତାକୁ ଛଡେଇ ଦଉଛି।
ଦେ ଦେ ଦେ।
ହଁ, ରାଣୀ ମା ଖାଉଛି ଡାଲିମ।
ଇଏ ଭାଇ ରାଣୀମା ଖାଉଛି ଭାଇ।
ଏ ହିରୋ ପୁରା। ଆଉ
ଦବୁନି ନା?
ହଁ,
ଦବୁନି, ଦବୁନି ନା?
ନା, ମୁଁ ଦେବିନି।
ଦଉନି ଦଉନି, ସେ ଦେଖୁଛି ନା ଦେଲା ଗୋଟେ, ସେ ଭାବୁଛି ଦବ ନା ନାହିଁ। ହଉ ଜଲ୍ଦି ଜଲ୍ଦି ଡାଳିମ୍ବ ଖାଇତେ ଯିବା, ବୁବୁଇ ଯିବା ହେଲା। ବୋଉ ବି ରେଡ଼ି ହେଇ ବସିଛନ୍ତି ଯିବେ।
ମୁଁ ଖାଇ
କେଡ଼ିକି ଟୁଇଁକି ନାଟେ ଧରିକି ବସିଲେ ଇତି, ଡାଳିମ୍ବ ଖାଉଛି ଡାଳିମ୍ବ।
ମାମା ଟିକେ ଖାଇଲୁ। ମାମା।
ଏ ପୁରା ହିରୋ।
ମାମା।
ହେ
ଏତିକି ଖାଇବନି।
ସେ ମୋବାଇଲଟା ତୋର କିରେ? ମୋବାଇଲଟା ତୋର?
ହଁ, ଖାଇବା ଏଇଟା ଗେମ୍ ଖେଳି।
ହଁ, ଆଉ କ'ଣ ତୋ କାମ କି? ଏଇଠି ବସି ଗେମ୍ ଖେଳୁ କିରେ ତୁ ଏବେ? ହଉ ବସ୍ତା, ଏଇଠି ବସ୍ତା, ଆମେ ପଳୁ ହେଲା। ତୁ ବସ୍ତା ଗେମ୍ ଖେଳୁଥା। ଚଷମାଟା କାଢ଼ିକି ଖେଳେ ରେ, ନହେଲେ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯିବ। ହେଇ ଆଦି, ଚଷମାଟା କାଢ଼ିକି ଖେଳେ, ନହେଲେ ବ୍ଲାକ୍ ଦେଖାଯିବ। ମସରୁମ୍ ଡେ କୋଉଠି ହେଇଥିଲା?
ହଁ, ସେଇଟା ହେଇଛି ପୁରା।
ମସରୁମ୍ ଗୋଟେ ହେଇଛି ଏଇଠି ଦେଖ, ଏତିକି ଦେଖ, ସେ କେମିତି ଯାଉଛି। ବେବି ତୁ ପଳା, ସେ ଯାଉ, ସେ ତା ସେ ଯାଉ, ସେ କୁଆଡ଼େ ଯାଉଛି ଦେଖିବା।
ନୂଆ ଚପଲ
ଆସ, ରହରେ ରହରେ, ସେ ଯାଅ ରେ ବେବି, ତ କାହିଁ ଟେକି ଆଣୁଛୁ ରେ?
ଦେଖ, ନୂଆ ଚପଲ ଦେଖ।
କରିଦେଲୁ, ହାଇ କରିଦେଲୁ।
ହାଏ।
କିନ୍ତୁ ପଡ଼ିକି ସେ ଗାଲ ମାଡ଼ କରିକି ଫୁଲେଇକି ରଖିଛି। ଏଡ଼େ ଦୁଷ୍ଟ ହଉଛି ଟୁଣୁଟା।
ଦେଖ ଏତେ ନୂଆ ଚପଲ। ଦେଖ ଏତେ ନୂଆ ଚପଲ।
ନୂଆ ପପାଇ, ନୂଆ ପପାଇ ପିନ୍ଧିଛି ତୁ। ଏଡ଼େ ଦୁଷ୍ଟ ହଉଛି ଆଉ କହିବାକୁ ନାହିଁ କୁନୁଟା। ଚାଲ ଯିବା, ଗାଡ଼ି ଆସିଲାଣି, ଯିବା। ତା ତା ଶୁଣୁନିଲା, ହେଠି ଫ୍ରଗ୍ ଆସିଲା ଆହାରି। ଚାଲ, ଆମେ ସବୁ ବାହାରିଲୁ। ଗୀତା ଆସିଛନ୍ତି ଚାପ ପକେଇକିରି। ଆସ ଗୀତା, ପଳେଇ ଆସିଲୁ ଆମେ ଦର୍ଶନରେ। ସାଇଡ୍ ଯାଇ କେମିତି ହେଇଛି, ଏତେ ସୁନ୍ଦର ସଜବାଜ। ଠିଆ ହବ ଟିକେ ଦେଖିବା କେମିତି ହେଇଛି। ଦେଖ, ସାଇଡ୍ ଯାକ କେମିତି କରିଛନ୍ତି। ଚାଲ।
ଲାଇନ ତମେ ଚାଲ।
ଲାଇନ୍ ହେଇକି ଚାଲ, ଲାଇନ୍ ହେଇକି। ହଁ, ଲାଇନ୍ ହେଇକି ଚାଲ, ଲାଇନ୍ ହେଇକି, ଲାଇନ୍ ଠିଆ ହବ। ପୁରା କେତେ ସୁନ୍ଦର ହେଇଛି ନାଇଁ ବୋ? ପୁରା କେଦାରନାଥ ମନ୍ଦିର ଯେମିତି ସେମିତି ନାଇଁ?
ହଁ।
ହଁ, ଲାଇନରେ ଠିଆ ହେଇକି ଚାଲ ଦର୍ଶନ ପାଇଁ ଆସ। ଗଣେଶ ମହାପ୍ରଭୁ ଅଛନ୍ତି ସେଠି, କେମିତି ହେଇଛି ପୁରା। ଆଦି ସେ ଘିରି ଘିରି ବୁଲୁଛି। ଆମେ ଲାଇନରେ ଠିଆ ହେଇକି ଯାଉଛୁ। ହଁ, ଲାଇଟିଂ ପୁରା ସାଇଡ୍ ଯାହା କେତେ ସୁନ୍ଦର ହେଇଛି ନାଇଁ? ବଢିଆ ସଜେଇଛନ୍ତି, ଏତେ ସୁନ୍ଦର ସଜେଇଛନ୍ତି। ସେ ଉପରକୁ ପୁରା ଯିବାକୁ ପଡିବ ଆଉ ଲାଇନରେ ଠିଆ ହେଇ ହେଇ ଯାଉଛୁ। ଆଉ ମନ୍ଦିର ନାଇଁ, ଏଇଟା ତିଆରି କରିଛନ୍ତି। ଏଇଟା ସବୁ ପ୍ଲାଇ ସବୁ, ଏଇଟା ସବୁ କେଦାରନାଥ ମନ୍ଦିରର ଯୋଉ ବରଫ ଯେମିତି ନାଇଁ, ଏଇଟା ସେମିତି କରିଛନ୍ତି ଯେ ଏଇଟା ସବୁ କୋଉଥିରେ ଗୋଟେ ଦେଇ କରିଛନ୍ତି, ସିମେଣ୍ଟ ଅଖା ସବୁ ଏସବୁ ଦେଇ କରିଛନ୍ତି।
ନାଇଁ, ପ୍ରାୟ ଯାକ ଏସବୁ ଇଏ ଜାଗା ନାଇଁ କି ସନଲାଇଟ ଭଳିଆ ଯେମିତି। ହଉ। ମୁଁ ଏଇଟା ଭାବିଲି ଆଗ ଇଏଟା ବୋଲି ଭାବିଲି, ହଁ।
ନା, ଏଇଟା ସବୁ ପ୍ଲାଇରେ ତିଆରି ହେଇଛି।
ଅଖା ଦେଇକି ସିମେଣ୍ଟ ଯାକ।
ଆମେ ତ ଦେଖି ହଠାତ୍ ଭାବିଲୁ ମନ୍ଦିର ବୋଲି, ଦେଖିଲା ସେ ତିଆରି ସବୁ ହେଇଛି ନେ। କେତେ ସୁନ୍ଦର ଭାବରେ କରିଛନ୍ତି ମାନେ ଆଉ ଭାବରେ। ତେବେ ଯିବା ମନ୍ଦିର ଭିତରକୁ, ପୁରା ଲାଇନରେ ଯିବାକୁ ପଡୁଛି, ଗହଳି ଯେହେତୁ ବେଶୀ ଅଛି। ଆଉ ବର୍ଷା ହେଇକି ଆଜି କାଦୁଅ ହେଇଯାଇଛି ସିଆଡ଼େ। ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ତଳର ଭିଉଟା ଏଇଟା, ତଳ ଭିଉ ପୁରା ପୁରା ଚାରିପଟ ପୁରା ଲାଇଟିଂ, କଲରଫୁଲ ଲାଇଟିଂ ହେଇଛି ନା, ବଢିଆ ଦିଶୁଛି।
ହଁ।
ପ୍ରଣାମ କଲ ଆଦି ବେବି?
ଆମେ
ହେଇ, ପ୍ରଣାମ କଲ? ସିନ୍ଦୁର ଲଗେଇଲ? ଲଗେଇ ଦେଇଛି। ଏଟା ସରିଲା ଦର୍ଶନ, ଚାଲିଲୁ ବାହାରକୁ। ଚାଲ ଏବେ ତଳକୁ ଚାଲ, କେମିତି ଗହଳି। ଚାଲ, ଧୀରେ ଚାଲ, ନାଇଁ ଡର ନାଇଁ, ଚାଲ। ବାବାରେ ସବୁ ବାହାରେ ଥିବେ, ଚାଲ ଧୀରେ ଚାଲ। ଆଦିର ହାତ ଧର, ଆଦିର ହାତ ଧରିଥା। ହଁ, ଧୀରେ ଚାଲ, ହାତ ଧରିକି ଚାଲ।
ହାଏ।
ଇଏ କଣ ଲୋ? ତା ମନ ନାହିଁ, ତା ମନ ଛାଡ଼ିଦେଲେ ସେ ବୁଲିବ ହେଲା।
ଏଇଠି।
ସେ ଲାଇଟ୍ କାଦୁଅ ଥିବ, କୋଉଠି ପଡିଯିବୁ ଖସିକି। ସିଏ ତ ଆସି ବୁଲୁଛି ଛୋଟ ହେଲା।
ଦେଖ ମୁଁ
ସିଏ
ସେଇଟା।
ଆହୁରି ପୁଣି ବୁଲିବା ବୋଲି କହୁଛି ହେଲା।
ହଁ, ବଢିଆ, ଏତେ ସୁନ୍ଦର ବଢିଆ ସଜା ଯାଇଛି, ଗହଳି ବି ପ୍ରବଳ।
ମାମା, ଆହୁରି ବୁଲିବା।
ଚାଲ, ଏଥର ସରିଲା ଦର୍ଶନ, ଯିବା। ଚାଲ ବେବି।
ମୂର୍ତ୍ତି ବି ପୁରା ବହୁତ ବଡ କରିଛନ୍ତି କଲର।
ତ ଏଇଟା ସବୁ ପୁରା ଜରି ଅଖାରେ ସିମେଣ୍ଟ ଦେଇକି ହେଇଛି ପୁରା। ତାପରେ ସବୁ କଲରଫୁଲ ଏଇଠି ଲାଇଟ୍ ଲଗେଇଛନ୍ତି, ଗ୍ରୀନ୍, ରେଡ୍, ୟେଲୋ ସବୁ କଲର ଲାଇଟ୍।
ହୁଁ।
ପୁରା ବଢିଆ।
ଲାଗୁଛି। ସିମେଣ୍ଟରେ ପୁରା ହେଇଛି ବା, ଏତେ ଷ୍ଟ୍ରଙ୍ଗ ବି ଅଛି ରେ, କେତେ ଷ୍ଟ୍ରଙ୍ଗ ଅଛି, ବଢ଼ିଆ ହେଇଛି।
ହଁ।
ଆଉ ବି ଲୋକ ଆସୁଛନ୍ତି ଯାଉଛନ୍ତି, ପୁରା ପ୍ରବଳ ଗହଳି। ଚାଲନ୍ତୁ, ଆମ ଦର୍ଶନ ସରିଲା, ଆମେ ଚାଲିଲୁ ଘରକୁ। ଆଉ
ବର୍ଷାକୁ ଆଜିର ବର୍ଷାକୁ ପୁରା କୁରକୁରା ହେଇଗଲା।
ଆଜି ବର୍ଷାରେ ହଁ ସବୁ ଓଦା ହେଇଯାଇଛି। ତ ଏଇଠି ଆଉ ଗୋଟେ ମୂର୍ତ୍ତି ଏଇଟା ବସା ହେଇଛି, ଏଇଟା ଆମ ଘର ପାଖରେ,
ହଁ। ଦୋକାନ ସାମ୍ନାରେ।
ହଁ ଦୋକାନ ସାମ୍ନାରେ ଏଇଟା ହେଇଛି ଆମର।
ଜୟ ଜୟ।
ଜୟ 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 ଜୟ।
ଭଲ ପାଠ ଦିଅ କହିଦେ, ଭଲ ପାଠ ଦିଅ। କଣ କହିବୁ? ଭଲ ପାଠ ଦିଅ ଆଉ ଦୁଷ୍ଟ ନ ହେବି।
ଆଇଲା ବେବି, କି ସୁନ୍ଦର ସିନ୍ଦୁର ଲଗେଇଛୁ ଲୋ ବେବି ତୁ।
ନା, ଟୋପାଟା ଭଲ ଥିଲା, ତାକୁ ଝିକି ଦେଲେ।
ଆଉ ଝାଙ୍କି ମାନେ ତାକୁ ହାତରେ କରିଛି।
ହଁ, ତାକୁ ଝିକି ଦେଲା ଇଏ ହେଇଗଲା। କି କାଠି ନାନୀ କଣ ପୁଣି କାଉରିଆ କାଠି ଯାଇକି ନା କି କାଠି ଏଟା?
କୋଉଠି?
ଏ ଯୋଉ ଦି ସାଇଡ ରଖିଛନ୍ତି ଦେଖ।
ତା କାଶତଣ୍ଡି ଫୁଲ, ସେ କାଶତଣ୍ଡି ଫୁଲ ସଜା ହେଇଛି।
ହଁ। ବଢିଆ ହେଇଛି।
ତ ବୁଲି ବୁଲି ପଳେଇ ଆସିଲୁ ଘରକୁ। ପୁରା ବଢିଆ ଲାଗିଲା ନାଇଁ ଝିଅ?
ବଢିଆ ଲାଗିଲା।
ମାନେ ଏତେ ସୁନ୍ଦର ହେଇଥିଲା ମନ୍ଦିରଟା, ମାନେ ଯୋଉ ବଢିଆ ସଜେଇଛନ୍ତି ପୁରା ଯେମିତି ଆମର କେଦାରନାଥ, ମାନେ ଯୋଉ ସାଇଡରେ ଯେମିତି ଆମର ବରଫ ଯାହା ରହୁନି, ସେମିତିଆ ପୁରା ଅଖାରେ ସିମେଣ୍ଟ ଦେଇକି ତାକୁ ବଢିଆ ଡିଜାଇନରେ କରି ସଜେଇଥିଲେ।
ପୁରା କେଦାରନାଥ ପରି।
ମାନେ ନମ୍ବର 1ରେ ଅଛି ବ୍ରହ୍ମପୁରରେ ଆମର ଏଇଟା, ଏ ମନ୍ଦିରଟା, ଗଣେଶ ମନ୍ଦିର। ତ କାଲି ସଣ୍ଡେ ଅଛି, ତ କାଲି ବିସର୍ଜନ ସବୁ କରିଦେବେ। ସେଥିପାଇଁ ଆଜି ଯାଇଥିଲୁ, ଦେଖିକି ଆସିଲୁ। ବର୍ଷା ଟିକେ ହେଇଯାଇଛି ତ ସେଥିପାଇଁ ଗହଳି ଟିକେ କମ୍ ଅଛି, ନହେଲେ ବହୁତ ଗହଳି, ଏତେ ଗହଳି ଆଉ କହିହେବନି, ଏମିତି ହୁଏ। ଆଉ ତ ସେଇଟା ବ୍ରହ୍ମପୁର ଆମର ସାନ କୁସ୍ତଳି ନା କ'ଣ ଏମିତି ସେ ଜାଗାରେ ହିଁ ସେଇଟା ଅଛି। ଆଉ ସେ ଜାଗାରେ ମନ୍ଦିରଟା ହେଇଛି, ଯୋଉ ତିଆରି କରିଛନ୍ତି, ଗଣେଶଙ୍କର ମୂର୍ତ୍ତି ବସେଇଛନ୍ତି, ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଗଣେଶ ପୂଜା ଦିନ ତ ଏତେ ସୁନ୍ଦର ଲାଗୁଥିଲା କହିବାକୁ ନାହିଁ। କିନ୍ତୁ ଆମେ ଯାଇନୁ ଦେଖିବା ପାଇଁ, ସବୁ ଫଟୋ ଉଠେଇକି ଆଣିଥିଲେ, ଭିଡ଼ିଓ କରିକି ଆଣିଥିଲେ, ତ ଆମେ ଦେଖିଥିଲୁ। ଆଜି ଫାଇନାଲ ଗଲୁ, ଦେଖିଲୁ, ଆଉ ଭାବିଲି ଆପଣଙ୍କୁ ବି ନେବି, ବୁଲେଇକି ଆଣିବି, ଦେଖିଲେ ସମସ୍ତେ ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ଆଉ ଯାହା ଯେତିକି ସେୟାର କରିଛି ଦେଖିବେ, ଆଉ ମୋ ସୁନ୍ଦର କମେଣ୍ଟରେ ଜଣେଇବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ରହିଲି, ବାଏ ବାଏ।